ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନକଟିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଫଟାଗାଡ଼ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଶିକ୍ଷକମାନେ ଦିନ 1 ସମୟରେ ତାଲା ଦେଇ ଚାଲିଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାପରେ ଗତକାଲି ସେହି ବିଦ୍ୟାଳୟକୁ ଯାଇ ପହଞ୍ଚି ଦେଖିଥିଲୁ, ବିଦ୍ୟାଳୟରେ ତାଲା ଝୁଲୁଛି। ଏହାପରେ ସେହି ଗ୍ରାମର ଗ୍ରାମବାସୀଙ୍କ ଠାରୁ ବୁଝିଥିଲୁ। ପୁଣି ଥରେ ସେହି ବିଦ୍ୟାଳୟକୁ ଆଜି ଯାଇ ଦେଖିଥିଲୁ ଯେ ସେଠାକାର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି, ବ୍ୟାଙ୍କର କିଛି କାମ ଥିଲା, ଯାହାଫଳରେ ସେହି ଅନ୍ୟ ଶିକ୍ଷକକୁ ପଚାରିବାରୁ ତାଙ୍କ ଦେହ ଖରାପ ହେତୁ ସେ ମଧ୍ୟ ଘରକୁ ଚାଲି ଯାଉଛନ୍ତି। ଆଉ ଗୋଟିଏ ଶିକ୍ଷକ ସେ ଛୁଟି ନେଉଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ବିଦ୍ୟାଳୟରେ 3 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ସେହି ବିଦ୍ୟାଳୟରେ 35ରୁ 40 ଜଣ ପିଲା ପଢୁଛନ୍ତି, ତାହା ପୁଣି ବିଦ୍ୟାଳୟର ଗୋଟିଏ ଶ୍ରେଣୀ ଗୃହରେ। ଏହା ସହ ଠିକ୍ଠାକ୍ ଭାବରେ ରନ୍ଧାବଢ଼ା କରି ଖାଇବା ପାଇଁ ମଧ୍ୟ ଦିଆଯାଉନାହିଁ କିମ୍ବା ଖାଦ୍ୟ ମେନୁ ଅନୁସାରେ ଦିଆଯାଉନଥିବା ଜଣାପଡ଼ିଛି। ଗ୍ରାମର ଗ୍ରାମବାସୀ ଏବଂ ସେହି ବିଦ୍ୟାଳୟର ଜଣେ ଛାତ୍ରୀ ମଧ୍ୟ କହିଛନ୍ତି। ତାହା ସହ ସେହି ଗ୍ରାମର ଗ୍ରାମବାସୀ କହିଛନ୍ତି ଯେ ସାରା ଦେଶରେ ବିଦ୍ୟାଳୟ ଗୁଡ଼ିକରେ 5T କାର୍ଯ୍ୟ ହେଉଥିବା ବେଳେ କିନ୍ତୁ ଏହି ଫଟାଗାଡ଼ ଗ୍ରାମର ବିଦ୍ୟାଳୟ ସରକାରଙ୍କ 5T କାର୍ଯ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ଏହି ବିଦ୍ୟାଳୟ ଉପରେ ପଡ଼ିବ। ଏହି ବିଦ୍ୟାଳୟ ବିଷୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ବ୍ୟବସ୍ଥା ସୁଧାରିବାକୁ ଅନୁରୋଧ କରିଛନ୍ତି ଅଭିଭାବକମାନେ। Bureau report, the Odisha Post,